ଅନିର୍ଦ୍ଦିଷ୍ଟ କାଳ ପାଇଁ ସଟ୍ଡାଉନ୍ ହେଲା ବୁର୍ଲା ଭିସୁଟ୍। ଗତକାଲି 29 ଜଣ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ସମ୍ପୂର୍ଣ୍ଣ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛନ୍ତି ସ୍ଥାନୀୟ ପ୍ରଶାସନ। ଏପରିକି ଭିସୁଟ୍ର ଫୁଲହ ହଷ୍ଟେଲ ଓ ତାର ଆଖପାଖ ଅଞ୍ଚଳକୁ ବଫର ଜୋନ୍ ଘୋଷଣା କରାଯାଇଛି। ସମସ୍ତ ଛାତ୍ରଛାତ୍ରୀ ଅନଲାଇନରେ ପାଠ ପଢ଼ିବେ ବୋଲି ବିଶ୍ୱବିଦ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ନିର୍ବାଚନ ପୂର୍ବରୁ ସମସ୍ତ ନିର୍ବାଚନ କର୍ମଚାରୀଙ୍କ ପାଇଁ କରୋନା ଟିକା ବାଧ୍ୟତାମୂଳକ। ଏନେଇ ମୁଖ୍ୟ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ନିର୍ବାଚନ କର୍ମୀଙ୍କ ସୁରକ୍ଷା ଓ ଦେଶର କରୋନା ସଂକ୍ରମଣକୁ ଦେଖି ଏପରି ନିଷ୍ପତ୍ତି ନିଆଯାଇଛି। ନିର୍ବାଚନ କର୍ମଚାରୀଙ୍କୁ ଆଗଧାଡ଼ିର ଯୋଦ୍ଧା ଭାବେ କରୋନା ଟିକାକରଣ କରାଯିବ। ଫାସ୍ଟ୍ୟାଗ୍ରେ ଟୋଲ୍ ଆଦାୟ ରେକର୍ଡ କରିଛି। ଗୋଟିଏ ଦିନରେ ପାଖାପାଖି 104 କୋଟି ଟଙ୍କାର ଟୋଲ୍ ଆଦାୟ ହେଉଛି। ଏନେଇ ଏନ୍ଏଚ୍ଏଆଇ ପକ୍ଷରୁ ସୂଚନା ମିଳିଛି। ବର୍ତ୍ତମାନ ଦେଶରେ ଫାସ୍ଟ୍ୟାଗ୍ ବ୍ୟବହାରକାରୀଙ୍କ ସଂଖ୍ୟା 2.8 କୋଟିକୁ ବୃଦ୍ଧି ପାଇଛି। ସାତକୋଶିଆ ଇକୋ ରିଟ୍ରିଟ୍ରେ ଭୟଙ୍କର ଅଗ୍ନିକାଣ୍ଡ। ଆଖି ପିଛୁଳାକେ ଜଳିଗଲା ତିନୋଟି କଟେଜ। ଅଗ୍ନିକାଣ୍ଡରୁ ଅଳ୍ପକେ ବର୍ତ୍ତିଛନ୍ତି ଆଇପିଏସ୍ ସଞ୍ଜୀବ ପଣ୍ଡା ଓ ତାଙ୍କ ସହଯୋଗୀ। ସୋସିଆଲ ମିଡିଆରେ ପୋଷ୍ଟ କରି ଏହା ଜଣାଇଛନ୍ତି ସଞ୍ଜୀବ। କୌଣସି ପର୍ଯ୍ୟଟକଙ୍କ କ୍ଷତି ହୋଇନଥିବା ବେଳେ ସୁରକ୍ଷିତ ଭାବେ ବାହାରିଥିବା ସେ କହିଛନ୍ତି। ତେବେ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ର ଏବଂ ନରସିଂହପୁର ତହସିଲଦାର ଆଲୋକ କୁମାର ଦେହୁରୀ ଇକୋ ରିଟ୍ରିଟ୍ଠାରେ ପହଞ୍ଚି ଘଟଣା ସମ୍ପର୍କରେ ବୁଝିଥିଲେ। ଘରୋଇ ହସ୍ପିଟାଲରେ ଟିକା ଡୋଜ୍ ପିଛା 250 ଟଙ୍କା ଦର ରଖିଛନ୍ତି କେନ୍ଦ୍ର ସରକାର। ମହାରାଷ୍ଟ୍ରର ସ୍ୱାସ୍ଥ୍ୟ ସଚିବ ଡକ୍ଟର ପ୍ରଦୀପ ବ୍ୟାସ କହିଛନ୍ତି, କରୋନା ଟିକାକରଣ କେନ୍ଦ୍ର ହେବା ପାଇଁ ଘରୋଇ ଡାକ୍ତରଖାନାଗୁଡ଼ିକ ପ୍ରତି ବ୍ୟକ୍ତିଙ୍କ ପିଛା 100 ଟଙ୍କା ନେବେ। ଏହା ବ୍ୟତୀତ ସେମାନେ ଟିକା ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କଠାରୁ 150 ଟଙ୍କା ନେବେ। ଏହିପରି ଭାବରେ ପ୍ରତି ବ୍ୟକ୍ତିଙ୍କ ପାଇଁ ସର୍ବାଧିକ ଚାର୍ଜ 250 ଟଙ୍କା ରହିବ। ଏହି ଘରୋଇ ଡାକ୍ତରଖାନାମାନଙ୍କରେ ଟିକାକରଣରେ ସାମିଲ ରହିଥିବା ଅଧିକାରୀମାନଙ୍କୁ ମାଗଣାରେ ଟିକା ମିଳିବ।